ସାଙ୍ଗମାନେ, ଚାଲନ୍ତୁ ଆମ୍ବ କଷିଆ ଅଦା ଲଗେଇବା। ଦେଖନ୍ତୁ, ଇଏ ହେଉଛି ଆମ୍ବ କଷିଆ ଅଦା। ମୁଁ ଏଇଟା ହେଉଛି ଗ୍ରୋ ବ୍ୟାଗ୍ରେ ତଳେ ପତ୍ର ଦେଇଛି ଆଉ ମାଟି ଅଳ୍ପ ଛିଞ୍ଚିକି ତାକୁ ରେଡ଼ି କରି ରଖିଥିଲି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋବର ଖତ, ନିମ୍ବ ପିଡ଼ିଆ ଆଉ ଗାର୍ଡ଼େନ୍ ସଏଲ୍ ମିକ୍ସ କରିକିରି ମୁଁ ରଖିଦେଇଛି। ଯେକୌଣସି ଗଛ ଲଗାଏ ଏଇଥିରୁ ହିଁ ଦିଏ। ଦେଖନ୍ତୁ, ଆଉ ହଳଦୀ ଲଗେଇଥିଲି। ହଳଦୀ କି ଆମ୍ବ କଷିଆ ଅଦା, ସାରୁ ଏସବୁ ଲଗେଇଲେ ଟିକେ ଫସଫସିଆ ମାଟି ଦରକାର, ତେଣୁ ଟିକେ ଅଧିକ ଗୋବର ଖତ ମୁଁ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଏମିତି କରିଦେଲି, ଏମିତି ଲାଇନ୍ ଦୁଇଟା କରିଦେଲି। କେତେ ବଡ଼ ବଡ଼ ଅଦା, ଆମ୍ବ କଷିଆ ଅଦା। ଇଏ ହେଉଛି ଖଟାରେ ପଡ଼ିବ, ପକୁଡ଼ିରେ ପଡ଼ିବ, ଆଉ ଯଦି ଉପମା କରୁଛେ ଉପମାରେ ପଡ଼ିବ, ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆଉ ଚାରେ ପଡ଼ିବନି। ଚାରିଟା ଏଇଠି ପୋତି ଦେଉଛି। ବାସ୍, ତାକୁ ପାଣି ଟିକେ ଦେଇଦେବା ଆଉ ତାକୁ ଛାଇବାଲା ଜାଗାକୁ ରଖିବା। ଇଏ ହେବା ପାଇଁ ଲାଗିଯିବ ଟାଇମ୍ ହେଉଛି 6 ମାସ 7 ମାସ ହେଲେ ଅପଡ଼େଟ୍ ଦେବି। ବାସ୍।